ଜଣଙ୍କୁ ଲାଇନରେ ରଖି ପାଞ୍ଚ ଜଣ ସେ ବାହା ହେଇଛି, ମାନେ 54ଟା ସ୍ତ୍ରୀ ତାର।
ଆରେ ବାପରେ, ସେ କ'ଣ ଘରଚଟିଆ କି? ଆମେ ଇତିହାସରେ ଶୁଣିଥିଲୁ, ବେଶୀ ସେକ୍ସ ଯଦି କାହାର ଘରଚଟିଆ ଚଢ଼େଇର, ସେ ଦିନକୁ ଭଗବାନ ଦେଇଛି 100 ଥର ସେକ୍ସ ମେଣ୍ଟାଏ। ଆରେ ଇଏ ତାଠୁ ବଳିକିରି ହଁ।
ପାଞ୍ଚଟା ବାହା।
ପାଞ୍ଚଟା ବାହା ହେଇଛି।
49ଟାକୁ ଲାଇନରେ ରଖିଛି।
ଆରେ ବାପରେ ବାପରେ!
ପାଞ୍ଚଟାକୁ ମେଣ୍ଟେନ୍ କରୁଛି।
ତାହେଲେ ଫିତା ପକେଇ ମାପିବାକୁ ପଡିବ ତାକୁ।
କ'ଣ ମାପିବ?
ଶରୀର ଅଙ୍ଗ, ପ୍ରେମ ଅଙ୍ଗ, ସ୍ନେହ ଅଙ୍ଗ ମାପିବାକୁ ପଡିବ। ଘରଚଟିଆଠୁ ବଡ଼ରେ ବାବା। ପୃଥିବୀରେ ଯେତେ ଜୀବଜନ୍ତୁ ପକ୍ଷୀ, ସେକ୍ସ ସବୁଠୁ ହଉଛି ଘରଚଟିଆ। ମୁଁ ପୌରାଣିକ ମାନଙ୍କଠୁ, ସାଧୁ ସନ୍ତଙ୍କଠୁ ଶୁଣିଥିଲି, ମିନିମମ୍ 150 ଥର ସେକ୍ସ ମେଣ୍ଟେଇବେ ସେ ଦିନକୁ। ଆରେ ବାପରେ, ୟା ନା କ'ଣ?
ଆ ନାଁ ହଉଛି ରାଜା।
ରାଜା। ଆରେ ବାପରେ, ସମସ୍ତଙ୍କୁ ପ୍ରଜା କରି ସେ ଚଲେଇଛି ଆଉ।
ସମସ୍ତଙ୍କୁ ପଇସା ଲୁଟିକି ଯାଇକି ଦୁବାଇରେ ବୁଲୁଥିଲା।
ଆରେ ଆରେ ଆରେ, ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଏଭଳିଆ।
ପାଞ୍ଚ ଜଣ କେମିତି ମେଣ୍ଟେନ୍ କରି ରଖିଥିଲା ସୁରେଶ?
ନାଇଁ, ସେ କ'ଣ ସବୁଦିନ ଏକା ଦିନକେ ସବୁ ମେଣ୍ଟଉଥିଲା? ଆରେ ହାଇଦ୍ରାବାଦ ନିଜାମ 360 ରାଣୀ, ମାତ୍ର ପାଞ୍ଚଟି ହିନ୍ଦୁ, ଇଏ ପାଞ୍ଚଟି ମୁସଲମାନ, 355 ହଉଛନ୍ତି ହିନ୍ଦୁ। ସେ ପ୍ରଥମ ଦିନ ଏନ୍ଜୟ କରନ୍ତି, ପୁଳେ ସୁନା ହୀରା ପିନ୍ଧେଇ ଦେଇ ରଖନ୍ତି। ମଦ ପିଇକି ନବାବ ଯେତେବେଳେ ପଶିବେ, ଯୋଉ ରୁମକୁ ପଶିଲେ, କିନ୍ତୁ 360 ସ୍ତ୍ରୀ ଥିଲେ। ୟାର ତ ପାଞ୍ଚଟା ସ୍ତ୍ରୀ ମାତ୍ର।
49ଟା।
49?
ହଁ।
ଏ ଆକୁ ନେଲେ ନା ନାହିଁ ଝାଡ଼ପଡ଼ା ଜେଲ ଗଲାଣି?
ହଁ।
ଯିବା ଦରକାର।
ଗଲାଣି।
ହଁ, ଯିବା ଦରକାର। ଏଭଳିଆ କଳଙ୍କିତ ଲୋକ, ସମାଜ ଦ୍ରୋହୀ ଲୋକ, ସମାଜକୁ କଳଙ୍କିତ କରୁଥିବା ଲୋକ, ଚରିତ୍ରହୀନ ଲୋକ, ଏ ଲୋକ କିଛି ସମୟ ବାହାରେ ନ ରଖି ଝାଡ଼ପଡ଼ା ଜେଲ ପଠେଇଦେବା ଦରକାର। ସିଏ ଏମିତି ଜୀବନରେ ବେଲ୍ ନ ପାଇବ, ତାର ବ୍ୟବସ୍ଥା କରିବା ଦରକାର।
ଆଉ କୋର୍ଟ ଅର୍ଡର ଦେଇଛି, ଯେତେ ଜଣଙ୍କୁ ରଖିପାରିବ, ସମ୍ପର୍କ ରଖିପାରିବ, କିଛି ଅସୁବିଧା ନାହିଁ।
କୋର୍ଟ ଦେଇଛି?
ହଁ।
ମୁଁ କହିପାରିବିନି। ଯଦି କୋର୍ଟ ଦେଇଥିବ 360 ମାନେ ନିଜାମକୁ ଅନୁସରଣ କରି ସ୍ତ୍ରୀ ରଖିପାରିବ ଗୋଟେ ଲୋକ, ମୋର କହିବାର ନାହିଁ। କିନ୍ତୁ ଏଭଳିଆ ଚରିତ୍ରହୀନ ଲୋକ, ପାଞ୍ଚଟା ସ୍ତ୍ରୀ, 49 ଜଣ ଲାଇନରେ, ଏଭଳିଆ କଦର୍ଯ୍ୟ ପୁରୁଷ, କଳଙ୍କିତ ପୁରୁଷ, ଯେ ସଂସାରକୁ କଳଙ୍କିତ କରୁଛି, ଏଭଳିଆ ଲୋକକୁ ତୁରନ୍ତ ଆରେଷ୍ଟ କରି ଜେଲ ପଠେଇଦେବା ଦରକାର।